ଗତ ନଭେମ୍ବର 2 ତାରିଖ ବୁଧବାର ଦିନ କେନ୍ଦ୍ରାପଡ଼ା ଅନ୍ତର୍ଗତ ସାନମାନତିଆ ପଞ୍ଚାୟତର ପ୍ରଥମ ସରପଞ୍ଚ ସ୍ୱର୍ଗତ ଧୀରେନ ପରିଡ଼ାଙ୍କ ଏକାଦଶାହ ଅବସରରେ ସମାଜସେବୀ ରବୀନ୍ଦ୍ର କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସାହିତ୍ୟିକ ଶୈଲେନ୍ଦ୍ର ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ସେମାନେ ହେଲେ ସର୍ବଶ୍ରୀ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଡକ୍ଟର ସିପ୍ରା ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ମହିଳା ବିଜୁ ଜନତା ଦଳ ସଭାପତି ରୋଶନା ସାହୁ, ପୂର୍ବତନ ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜେଶ ପଣ୍ଡା, ଯୁବନେତା ସତ୍ୟପ୍ରକାଶ ବେହେରା, ବିଜେଡି ବ୍ଲକ ସଭାପତି ଆଲୋକ କୁମାର ସାହୁ, ବିଜେଡି ବ୍ଲକ ଯୁବ ସଭାପତି ସଙ୍ଗମ ସାମଲ, ଯୁବନେତା ଦୁଷ୍ମନ୍ତ ମଲ୍ଲିକ, ଚଉଡ଼ଖୁଲାଟି ଅଞ୍ଚଳର ଯୁବନେତା ଆକ୍ରମ, ସରପଞ୍ଚ ଜୟପ୍ରକାଶ ଗିରି, ପୂର୍ବତନ ସମିତି ସଭ୍ୟ ଅକ୍ଷୟ ବିଶ୍ୱାଳ ପ୍ରଭୃତି ଯୋଗଦାନ କରି ଦିବଂଗତ ଆତ୍ମାର ସ୍ମୃତିଚାରଣ କରିବା ସହ ସଦ୍ଗତି କାମନା କରିଥିଲେ।
ଯାହା ହଉ, ଆମେ ସମସ୍ତେ ଅଛି ଜନ୍ମ ଏବଂ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଯାହା
ହଁ, ମୁଁ ଡକ୍ଟର ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା, ଫୁଡ କମିଶନ ମେମ୍ବର ମଧ୍ୟ ଥିଲି।
ବିଶ୍ୱରେ ଚିରନ୍ତନ ସତ୍ୟ, ଯାହାକୁ
ବର୍ତ୍ତମାନ ଜନସାଧାରଣଙ୍କର ସେବିକା, କାମ ଚାଲିଛି।
ଆଜି ଦିବଂଗତ ଧୀରେନ କୁମାର ପରିଡାଙ୍କ ଏକାଦଶ ତିଥି, ସେହି ଅବସରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ,
ଆଭଏଡ଼ କରିଲେ ନ ପାରେ। ଜନ୍ମ ଆସିଛି ମାନେ ମୃତ୍ୟୁ ହେବ। ସିଏ ମଧ୍ୟ
ଆଜ୍ଞା।
ଆପଣ କେମିତି ଜନସାଧାରଣଙ୍କୁ ଏ ବାବଦରେ କ'ଣ ଆପଣଙ୍କ
ତାଙ୍କ କାମ ସାରି ଯାଇଛନ୍ତି।
ହଁ,
ବାର୍ତ୍ତା?
ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପାଳନ କରି ସମୟ ଆସିଲା ପରେ ବିଦାୟ ନିଅନ୍ତି।
ନିଶ୍ଚୟ। ଧୀରେନ ବାବୁ, ତାଙ୍କୁ ଆମେ ଶ୍ରଦ୍ଧାରେ ଫଗୁ ଭାଇ ବୋଲି ଡାକୁ। ସିଏ ପୂର୍ବତନ ସରପଞ୍ଚ ଥିଲେ ଏ ପଞ୍ଚାୟତର।
ସେ ବିଦାୟ ନେଇଛନ୍ତି, କିନ୍ତୁ ତାଙ୍କର ଆତ୍ମା ବିଦାୟ ନେଇନି।
ସରପଞ୍ଚ ହିସାବରେ ସିଏ ଭାବି ନେଇଥିଲେ ଯେ ଯେମିତି ନିଜ ଘରକୁ ମୁଁ ସଜାଡ଼େ, ଇଟା ପରେ ଇଟା ଥୋଇ ଯେମିତି ଘରଟା ତିଆରି ହୁଏ, ସେମିତି ଏ ପଞ୍ଚାୟତଟାକୁ ତିଆରି କରିବାର ଦାୟିତ୍ୱ ସେ ତାଙ୍କ କାନ୍ଧରେ ନେଇଥିଲେ।
ଆତ୍ମା ଅବିନଶ୍ୱରୀ। ମୋ ପୂର୍ବବକ୍ତା ବନ୍ଧୁମାନେ ମଧ୍ୟ ସେ ବିଷୟରେ ଉତ୍ତମ ଭାବରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆଜି ଯେଉଁ ତାଙ୍କର ସ୍ମୃତିଚାରଣ ସଭା, ତାଙ୍କର ଅତୀତକୁ ବର୍ଣ୍ଣନା କରିବା ମୋ ପକ୍ଷରେ ମଧ୍ୟ ଅସମ୍ଭବ।
ଏବଂ କେଉଁଠି ରାସ୍ତା ହେବ, କେଉଁଠି କେନାଲ ହେବ, କେଉଁଠି ଚାଷୀମାନଙ୍କ ପାଇଁ କାମ ହେବ, ବିଭିନ୍ନ କାର୍ଯ୍ୟ ସେ କୃଷକ, କୃଷି ସେମାନଙ୍କ ସହିତ ମିଳିମିଶି କାମ କରିବା ସହିତ ବିଶେଷ କରି କୋଅପରେଟିଭ ବିଭାଗ ଯେଉଁଟା ସମବାୟ ବିଭାଗ, ସେଠୁ କେମିତି ଲୋନ୍ ଫୋନ୍ ଆସିପାରିବ, କୃଷକମାନେ ତାଙ୍କ କାମ ଠିକ୍ ଭାବରେ କରିପାରିବେ, କେଉଁ ପଞ୍ଚାୟତର କେଉଁ ରାସ୍ତା ହେଇନି ସେଠି ଲୋକମାନଙ୍କ ପାଇଁ ତାକୁ ତିଆରି କରିବା, ବହୁ କାର୍ଯ୍ୟ ବିଶେଷ କରି ତୃଣମୂଳ ସ୍ତରର ଗୋଟେ
ତାଙ୍କ ବିଷୟରେ ମୁଁ ସେତେ ଜାଣିନି। ମୁଁ ଯେତିକି ଜାଣିଥିଲି, ସେ ଜଣେ ଭଲ ରାଜନୀତିଜ୍ଞ ଏବଂ ଜୁଡ଼ିସିୟସ୍ ମଧ୍ୟ। ଆ ବ୍ୟତୀତ ମୁଁ ଅଧିକ ରାଜନୀତିକ ବିଷୟରେ କିଛି କହିପାରିବିନି। କିନ୍ତୁ ତାଙ୍କର ଯେତିକି ଜାଣିଛି, ରାଜନୈତିକ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ କିଛି ଦଖଲ ଥିଲା। ଯଦି ତାଙ୍କର ଯାହା ଆମେ ଦେଖୁଛେ ବା ବର୍ଣ୍ଣନା କରୁଛେ ବା ଶୁଣୁଛେ, ଯଦି ସେଇ ଜିନିଷ ଗୁଡ଼ାକୁ ଆମର ଦିଗ୍ଦର୍ଶନ ବୋଲି ମନେ କରିବା ଏବଂ ତାକୁ ପାଥେୟ କରି ଚାଲିବା, ମୁଁ ଭାବୁଛି ହୁଏତ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ପଞ୍ଚାୟତର ସେବକ ହିସାବରେ ସେ କାମ କରୁଥିଲେ, ସାମାଜିକ କର୍ମୀ ହିସାବରେ କାମ କରୁଥିଲେ। ସବୁବେଳେ ତାଙ୍କ ଭିତରେ ଗୋଟେ ଯୁବ ସୁଲଭ ଉଦ୍ଦାମତା ଥିଲା। କାମ କାର୍ଯ୍ୟ କରିବାରେ ତାଙ୍କର ଯେଉଁ ଦକ୍ଷତା, ଯେଉଁ କୁଶଳତା, ତାକୁ ସେ ପ୍ରଦର୍ଶନ କରନ୍ତି।
ଇଏ ଯେଉଁ ଆଜିର ଦିନ, ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କ ପରିବାର ବା ଆତ୍ମୀୟବର୍ଗଙ୍କୁ ସେ ଧୈର୍ଯ୍ୟ ଏବଂ ଅସୀମ ସାହସ ଦିଅନ୍ତୁ।
ଏବଂ ଆଜି ଯେତେବେଳେ ଆମମାନଙ୍କ ଭିତରେ ସେ ନାହାନ୍ତି, ତାଙ୍କର ଅବର୍ତ୍ତମାନରେ ସେଇ ଯେଉଁ ସମାଜ ସେବାର ଧାରାକୁ ଆଗକୁ ନେବା ପାଇଁ ଯଦି ଆମର ପରବର୍ତ୍ତୀ ପିଢ଼ି ସେଇଥିରେ ଉଦ୍ବୁଦ୍ଧ ହୁଏ, ତାହେଲେ ହୁଏତ ତାଙ୍କ ଆତ୍ମାକୁ ନିଶ୍ଚିତ ଭାବରେ ଶାନ୍ତି ମିଳିପାରିବ।
ଆଗାମୀ ସମୟକୁ କେମିତି ସେ ମୁକାବିଲା କରିବେ, ତା ଛଡ଼ା ଭଗବାନଙ୍କୁ ମଧ୍ୟ ଏଠି ପ୍ରାର୍ଥନା କରିବି, ସେଇ ଧୀରେନ ବାବୁଙ୍କର ତାଙ୍କର ଆତ୍ମାକୁ ଶାନ୍ତିରେ ରଖିବା ପାଇଁ ଭଗବାନ ସୁଯୋଗ ଦିଅନ୍ତୁ।
ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ମୁଁ ଆସିଥିଲି ତାଙ୍କ ବଡ଼ମାଣ୍ଟିଆ ପଞ୍ଚାୟତରେ। ଆମେ ବର୍ତ୍ତମାନ ସଭା ସରିଲା ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଏକଥା ମଧ୍ୟ କହିବାକୁ ଚାହୁଁଛି ଯେ ତାଙ୍କରି ଭଳି ତୃଣମୂଳ ସ୍ତରରେ ନିଶ୍ଚିତ ଭାବରେ ଅନେକ ସାମାଜିକ କର୍ମୀମାନଙ୍କର ଆବଶ୍ୟକତା ରହିଛି।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ତାହେଲେ ହିଁ ଗୋଟେ ପରିବର୍ତ୍ତନ ଆସିପାରିବ। ଗୋଟେ ପ୍ରକୃତ ପରିବର୍ତ୍ତନ ଯେଉଁଟା ଗ୍ରାସ ରୁଟ୍ ଲେବୁଲରେ, ସେଇଟା ସମ୍ଭବ ସେତେବେଳେ ଯଦି ଏ ଫଗୁ ବାବୁଙ୍କ ପରି, ଫଗୁ ମଉସାଙ୍କ ପରି ବା ଫଗୁ ଭାଇଙ୍କ ପରି ବହୁ ବ୍ୟକ୍ତି ବାହାରିବେ ପ୍ରତି ପଞ୍ଚାୟତରେ। ଧନ୍ୟବାଦ।
ପରିଚୟ ଦେବେ।
ମୋ ନାଁ ଜୟପ୍ରକାଶ ଗିରି, ମୁଁ ପୂର୍ବତନ ସରପଞ୍ଚ, ସାନମାନ୍ତିଆ ଗ୍ରାମ ପଞ୍ଚାୟତ।
ଆଜି ଦିବଂଗତ ଧୀରେନ କୁମାର ପରିଡାଙ୍କର ଏକାଦଶ କର୍ମ, ଏହି ଅବସରରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି, ଆପଣ ସେଥିରେ ଉପସ୍ଥିତ ଅଛନ୍ତି, କ'ଣ କହିବେ ସେ ବାବଦରେ?
ଆଜି ଆମର ଯେଉଁ ଦିବଂଗତ ଧୀରେନ କୁମାର ପରିଡ଼ା, ଫଗୁ ଦାଦା, ଆମର ସେ ମୁରବୀ, ବିଜୁ ଜନତା ଦଳର ସେ ବୟୋଜ୍ୟେଷ୍ଠ ମୁରବୀ, ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେଉ। ତାଙ୍କର ବଳିଷ୍ଠ ନେତୃତ୍ୱରେ ସେ ସରପଞ୍ଚ ଥିଲାବେଳେ ଏ ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ ହେଇଛି। ବିଶେଷ କରି ଆମର ଗୋଟିଏ ଧଳସାହି ରାସ୍ତା ଅଛି, ମୁରାମଠ ପାଖରୁ ଧଳସାହି ପର୍ଯ୍ୟନ୍ତ ଗୋଟିଏ ନୂତନ ରାସ୍ତା ସେ ତିଆରି କରିଥିଲେ ଏବଂ ଏ ପଞ୍ଚାୟତର ବହୁ ଉନ୍ନତିମୂଳକ କାମରେ ତାଙ୍କର ହାତ ଅଛି। ଏବଂ ଆମେ ଯେଉଁମାନେ ଆଜି ରାଜନୀତି କରୁଛୁ ବା କ୍ଷମତାରେ ଥିଲୁ ବା ଜିତିଛୁ ବା ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ଜିତେଇବାରେ ତାଙ୍କର ପ୍ରଚ୍ଛନ୍ନ ହାତ ଅଛି ଏବଂ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ବହୁତ ହାତ ଅଛି। ଏବଂ ସିଏ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଦଳ ପାଇଁ, ସମାଜ ପାଇଁ, ଅନୁଷ୍ଠାନ ପାଇଁ କାମ କରିଥିଲେ। ସେ ନିଶ୍ଚିତ ଭାବରେ ଆମର ପୂଜ୍ୟ ହୋଇକି ସବୁଦିନ ପାଇଁ ରହିବେ ଏବଂ ଏ ସାନମାନ୍ତିଆ ପଞ୍ଚାୟତବାସୀଙ୍କ ପାଇଁ ସେ ଅମର ହେଇକି ରହିବେ।
ଧନ୍ୟବାଦ।
ହଁ, ମୁଁ ଅଭିରାମ ପରିଡ଼ା, ମୋ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ାଙ୍କ ଦାଦା। ମୁଁ ଏହା କହିବା ପାଇଁ ଚାହୁଁଛି, ଆମର ଯେଉଁ ଫଗୁ ଭାଇ ଥିଲେ ପୂର୍ବତନ ସରପଞ୍ଚ, ଅନକଣ୍ଟେଷ୍ଟରେ ଆମେ ତାଙ୍କୁ ସେ ଜିତିଥିଲେ। ବହୁତ କାର୍ଯ୍ୟକ୍ରମ କରିଛନ୍ତି ଏମିତି ଯେ ଆମେ କହିବାକୁ ବହୁତ ଦୁଃଖ ଲାଗୁଛି, ସେ ଆଜି ଶୋକାଗ୍ରସ୍ତରେ ଅଛନ୍ତି, ଚାଲିଗଲେ ଅମରପୁର। ଆମେ ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ, ସେ ସବୁଦିନ ପାଇଁ ଅମର ହେଇକି ରହନ୍ତୁ। ଆମମାନଙ୍କୁ ଯେତିକି ସାହାଯ୍ୟ କରୁଛନ୍ତି, ଯେତିକି ଇଏ କରୁଛନ୍ତି, ତାଙ୍କ ନେତୃତ୍ୱରେ ଆମେ ରାଜନୀତି କରୁଛୁ, ତାଙ୍କ ନେତୃତ୍ୱରେ ଆମେ ଆଜି ପଞ୍ଚାୟତରେ ଛିଡ଼ା ହେଇଛୁ ଅଣକଂଗ୍ରେସରେ। ସେ ଏତିକି ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ତାଙ୍କର ସ୍ୱର୍ଗତି ସବୁବେଳ ପାଇଁ ଅମର ରହୁ।
ପରିଚୟ ଦିଅନ୍ତୁ।
ଏବଂ ମୋର ଉପସ୍ଥିତ
ମାନସ କୁମାର ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା।
ଆଜି ଧୀରେନ ବାବୁଙ୍କର ଦ୍ୱାଦଶ ସ୍ମୃତି ସାରଣ ସଭା, ତାଙ୍କ ବିଷୟରେ
ଆଜିର ଏଇ ଅଶ୍ରୁତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଆପଣଙ୍କର ଉପସ୍ଥିତ କେମିତି ଲାଗୁଛି ଆପଣଙ୍କୁ? ଜନସାଧାରଣ ପ୍ରତି ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ନିଶ୍ଚିତ ରୂପେ ଇଏ ଆମ ପଞ୍ଚାୟତର ଗର୍ବ ଯେ କି ଧୀରେନ କୁମାର ପରିଡ଼ା, ପୂର୍ବତନ ସରପଞ୍ଚ ସାନମାଣତିଆ ପଞ୍ଚାୟତର ବହୁ କାର୍ଯ୍ୟ, ଯିଏକି ରାଜନୀତି ହିସାବରେ ଆମକୁ ହାତ ଧରେଇ ରାଜନୀତିକୁ ଆଣିଥିବା ଲୋକ ଆଜି ଆମ ପାଖରୁ ଚାଲିଗଲେ।
ଆମେ ବାହାର ଲୋକ ଯେତିକି କହିଲେଣି ଆମେ ଶୁଣି ଆମେ ବହୁତ ଖୁସି। ଏବଂ ସିଏ ଜଣେ ଥିଲେ ସଚୋଟ ଏବଂ ଆତ୍ମନିର୍ଭରଶୀଳ।
ଆଉ ଏ ଅପୂରଣୀୟ କ୍ଷତି ଆଉ ସାନମାନ୍ତିଆରେ ପୂରଣ ହେଇପାରିବ ବୋଲିକି ମୋର ଆଶା ଆଉ ବିଶ୍ୱାସ ନାହିଁ।
ସେ କାହାକୁ ମାନେ ଖୋସାମତ କରୁନଥିଲେ କି ସିଏ କୌଣସି କଥାକୁ ଫାଇଟ୍ କରୁଥିଲେ।
ତଥାପି ଯେଉଁଭଳି ଭାବେ ସେ ଜନସାଧାରଣମାନଙ୍କର କାର୍ଯ୍ୟକ୍ରମ କରିଥିଲେ, ଜନସାଧାରଣମାନଙ୍କର ଉପକୃତ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ, ତାହା ଆମ ପାଇଁ ବିରଳ ଏବଂ ସଦୃଶ ରୂପେ ଯିଏକି ସାନମାଣତିଆ ପଞ୍ଚାୟତକୁ ଗଢ଼ି ତୋଳିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଯୋଉଠି ଯୁଦ୍ଧ ନାହିଁ ସେଠି ଜୟ ନାହିଁ। କିନ୍ତୁ ସେ ସାନମାଣିକିଆ କଳସିଙ୍ଗା ଗୋଟିଏ ପଞ୍ଚାୟତ ଥିଲା ସେତେବେଳେ, ଆମେ ସବୁ ପିଲା। ସେ ପଞ୍ଚାୟତର ଫାଇଟର ହଉଛନ୍ତି କଳସିଙ୍ଗା ଶଙ୍ଖାଳି ସୁନ୍ଦର ରାୟ।
ତାଙ୍କର ଆଜି ଦ୍ୱାଦଶ ତିଥି। ଏହି ଅବସରରେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ।
ସିଏ ବଡ଼ ବହୁତ ଭଲ ଲୋକ, କିନ୍ତୁ ଏସବୁ ବିଷୟରେ ସିଏ ବି ଜଣେ ଫାଇଟର।
ଧନ୍ୟବାଦ।
ଆମ ସାନ
ମୁଁ ରବୀନ୍ଦ୍ର କୁମାର ପରିଡ଼ା, ବଡ଼ ମାଣତିଆ।
ଆଜି ଦିବଂଗତ ଧୀରେନ କୁମାର ପରିଡ଼ାଙ୍କର ସ୍ମୃତିଚାରଣ ସଭାରେ ଆପଣ ସଭାପତିତ୍ୱ କରୁଥିଲେ, କେମିତି ରହିଲା ଆଜିର କାର୍ଯ୍ୟକ୍ରମ? କେମିତି
ଯାହା ଇଏ ତ ବଡ଼ ଭାଗ୍ୟର କଥା ଯେ କି ମୁଁ ସମ୍ବଲପୁର ଠାରୁ ଆସିଥିଲି। ଏ ସଭାଟା କେମିତି ସୁରୁଖୁରୁରେ କରାଯିବ, ସମସ୍ତଙ୍କୁ ନିମନ୍ତ୍ରିତ ହେଇଥିଲା, ସମସ୍ତେ ପ୍ରାୟ ଆସି ଉପସ୍ଥିତ ଏ ସଭାରେ ରହିଲେ। ଆଉ ଏ ଅଞ୍ଚଳରେ ଏ ସ୍ମୃତି ସଭା ଖୁବ୍ କମ୍, ସେଥିପାଇଁ ମୁଁ ଯେଉଁଠି ନିମନ୍ତ୍ରିତ ଯାଏ ସେଠି ଅନୁଭବ କରେ ଆମ ଅଞ୍ଚଳରେ ଗୋଟେ ସ୍ମୃତି ସଭା କରିବା। ଯାହା ହଉ ସେ ସୁଯୋଗ ଜୁଟିଲା ଆଜି ସେ ମୋ ଭାଗ୍ୟରେ, ମୁଁ ମୋର ଭାଇର ସ୍ମୃତି ସଭା କରି ଆନନ୍ଦିତ ହେଲି। ବଡ଼ ଭାଇ ଧୀରେନ କୁମାର, ସ୍ୱର୍ଗତ ଧିରେନ କୁମାର ପରିଡ଼ା, ସେ ଜଣେ ଦକ୍ଷ ରାଜନୈତିକ ଥିଲେ, ସମାଜସେବୀ ଥିଲେ। ଯେଉଁ ଅପୂରଣ ରହିଗଲା ତାକୁ ଆଉ ଏ ପଞ୍ଚାୟତ କେହି ପୂରଣ କରିବେନି। ଯେଉଁ ଲୋକକୁ ଆମେ ହରେଇଲୁ, ଯାହା କରିଯାଇଛନ୍ତି ସେ ସବୁଦିନ ପାଇଁ ଲିପିବଦ୍ଧ ହେଇ ରହିଲା। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଇଏ ଗୋଟାଏ କଥା,
ରାଜେଶ ପଣ୍ଡା, କେନ୍ଦ୍ରାପଡ଼ା।
ଆଜି ଦିବଂଗତ ଧୀରେନ କୁମାର ପରିଡ଼ାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି, ଏ ବାବଦରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ସେ ପିଲାଙ୍କ ସାଙ୍ଗରେ ବି ମିଶନ୍ତି, ବଡ଼ ଲୋକଙ୍କ ସାଙ୍ଗରେ ମିଶନ୍ତି, ଆଉ ବିଶେଷ ଭାବରେ ସେ ଧର୍ମ ପ୍ରତି ମଧ୍ୟ ତାଙ୍କର ଆସକ୍ତି ଥିଲା।
ସ୍ୱାଭିମାନୀ, ଦୃଢ଼ମନା, ଦରଦୀ, ସାନମନ୍ତିଆ ପଞ୍ଚାୟତର ପ୍ରଥମ ସରପଞ୍ଚ ଧୀରେନ ପରିଡ଼ାଙ୍କର ପରଲୋକର ଏକାଦଶ ପରେ ଆଜି ତାଙ୍କର ହେଉଛି ଦ୍ୱାଦଶ କାର୍ଯ୍ୟ।
ଆଜି ଆମର ଏକ ସପ୍ତାହ ବସିଛି ଗାଁରେ, ସିଏ ଆଜି ନାହାନ୍ତି। ସେ ପ୍ରତିବର୍ଷ ସପ୍ତାହରେ ସେ ଶ୍ରୋତା।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ।